ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏହି ମଧ୍ୟରେ ପୁରୀରୁ ସାମ୍ନାକୁ ଆସିଛି ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ। ପୁରୀ ସିଟି ରୋଡସ୍ଥିତ ଏକ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥାର ମାଲିକ ଜଣେ ବଙ୍ଗୀୟ ମହିଳାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। କୋଲକାତାରୁ ପୁରୀ ବୁଲିବାକୁ ଆସିଥିବା ଶୀତଲ ନାମକ ଯୁବତୀ ବୁଲିବା ପାଇଁ ଏକ ଟ୍ରାଭେଲ ସଂସ୍ଥାଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ହେଲେ ସ୍କୁଟିର ଅବସ୍ଥା ଖରାପ ଥିବାରୁ ଟ୍ରାଭେଲକୁ ଫେରସ୍ତ ଦେଇ ପଇସା କାଟିବାକୁ ଦାବି କରିଥିଲେ। ଏଥିରେ ଟ୍ରାଭେଲ ମାଲିକ ଉତ୍କ୍ଷିପ୍ତ ହୋଇ ବଙ୍ଗୀୟ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିଲେ। ଏନେଇ ପୋଲିସକୁ ଖବର ଦେବା ସହ ଟ୍ରାଭେଲ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ବଙ୍ଗୀୟ ପର୍ଯ୍ୟଟକ। ଅନ୍ୟପକ୍ଷେ ବଙ୍ଗୀୟ ମହିଳାଙ୍କ ସହ ଏଭଳି ଘଟଣା ଘଟିଥିବାରୁ ମହିଳା ପୋଲିସ ନ ଆସି ପୁରୁଷ ପୋଲିସ ଆସି ଉକ୍ତ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଥାନାକୁ ଯାଇ ଅଭିଯୋଗ କରିବାକୁ କହିଥିଲେ। କିନ୍ତୁ ପୋଲିସ ଓ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟରେ ବହୁ ଘଣ୍ଟା ଧରି ଚାଲିଥିଲା ହାଇଡ୍ରାମା। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଶ୍ରୀକ୍ଷେତ୍ରକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏଭଳି ଘଟଣା କେତେ ଶୋଭନୀୟ? ବଡ଼ କଥା ହେଉଛି, ପୁରୀ ଭଳି ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ବିଭିନ୍ନ ବାହାନାରେ ସେମାନଙ୍କୁ ଲୁଟ୍ ଚାଲିଛି। ଏକାଧିକ ଟ୍ରାଭେଲ ଏଜେନ୍ସି ଏମାନଙ୍କଠାରୁ ଲୁଟ୍ କରୁଥିବା ବେଳେ ସୂଚନା ପାଇ ମଧ୍ୟ ଚୁପ୍ ବସୁଛି ପୋଲିସ ଓ ପ୍ରଶାସନ। ତେଣୁ ଏହି ପର୍ଯ୍ୟଟକମାନଙ୍କୁ କିଏ ସୁରକ୍ଷା ଦେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
हेलो, ये लोग जो है, जो मुझे थप्पड़ मारे, ये लोग उसको नहीं पकड़ रहे।
पहले से बोलिए, क्या क्या हुआ है, आपका नाम क्या है, आप कहाँ से हैं?
मैं शीतल शाह हूँ, ठीक है। मैं कोलकाता से आई हूँ, नोएडा से। मैं यहाँ पे आई थी घूमने के लिए, ठीक है। मैं जब वापस आ रही थी, मुझे स्कूटी एक दिया गया जिसमें ब्रेक नहीं, कुछ नहीं, उसका हालत पूरा कंडीशन ख़राब है, वहाँ पे पड़ा हुआ है। चार लोगों का एक्सीडेंट होने से बचा है। ये मेरा हस्बैंड है, ठीक है, इसके वजह से वो बचा है, नहीं तो चार लोगों का एक्सीडेंट होता। और ये मुझे थप्पड़ मारा उसने, जो इसके ये है संचालक है, जो कि यहाँ पे बैठते हैं और मुझे टिकट काट के दिए। और उसके बाद, ठीक है, उसके बाद मुझे, मैं जब वापस आ रही थी, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई, तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, ठीक है, सब इंस्पेक्टर आए, मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं, ठीक है।
एग्रेसिव मत होइए, बोलिए।
हाँ, मुझे पकड़ के ले जाना चाहे, लेकिन वो जो लोग हैं, जो जिसने मुझे थप्पड़ मारा, उसको ये नहीं खोज रहे।
आराम से बोलिए।
मेरा बैठ के तमाशा देख रहे, एक लड़की का बैठ के तमाशा देख रहे, ठीक।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।